ନମସ୍କାର, ଦୀପିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ମଧ୍ୟ ମୁଁ ଗୋଟେ ଭଲ ଆଇଟମଟେ ଆଣିଛି ଆପଣମାନଙ୍କ ପାଇଁ, ଛତୁ ଦମ ବିରିୟାନୀ। ଏହା ବନାଇବା ଘରେ ଅତି ସହଜ ଓ ସରଳ ମଧ୍ୟ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ଆମେ ବନେଇବା ଛତୁ ବିରିୟାନୀ। ଛତୁ ବିରିୟାନୀ ପାଇଁ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି 1 କିଲୋ ବିରିୟାନୀ ଚାଉଳ ନେଇଛି, 1 କିଲୋ କଢ଼ ଛତୁ ନେଇଛି। ପୁରା ଫୁଟିଲା ଛତୁ ନେବେନି, ଏମିତି କଢ଼ ଛତୁ ନେବେ, ନହେଲେ ଆପଣ ବଟମ୍ ଛତୁ ବି ନେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ମଟର, ଗ୍ରୀନ୍ ମଟର କିଛି ନେଇଛି। 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ପତଳା ପତଳା କରି କାଟିକି। ଅଦା ଆଉ ରସୁଣ ନେଇଛି କିଛି, ପୋଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା, କଞ୍ଚା ଲଙ୍କା କିଛି, ଗୋଟା ଗରମ ମସଲା କିଛି, ହଳଦୀ ନେଇଛି କିଛି, ଦହି ନେଇଛି, ଗୁଆ ଘିଅ ନେଇଛି, ଦେଶୀ ଗୁଆ ଘିଅ, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ, ତେଲ ଆଉ କିଛି ଲୁଣ ନେଇଛି। ଏଠି କିଛି କେଶରକୁ ମୁଁ କ୍ଷୀରରେ ଭିଜେଇକି ନେଇଛି ଆଉ ଫୁଡ଼୍ କଲର୍ ନେଇଛି। 2ଟା ପିଆଜକୁ ମୁଁ ପତଳା ପତଳା କାଟିକି ଆକୁ ଡିପ୍ ଫ୍ରାଏ କରିକି ନେଇଛି। ଏବେ ଆମେ ଚାଲ ଷ୍ଟାର୍ଟ କରିବା ଆମର ଛତୁ ବିରିୟାନୀ। ମୁଁ ଏବେ ପ୍ରଥମେ କ'ଣ କରୁଛି ନା, ବିରିୟାନୀ ଚାଉଳକୁ ପାଣିରେ କିଛି ସମୟ ଭିଜେଇବା ପାଇଁ ଛାଡ଼ିଦେବା। 10 ମିନିଟ୍ ତାକୁ ଛାଡ଼ିଦେବା ଭିଜେଇବା ପାଇଁ। ୟାକୁ ଏବେ ସାଇଡ଼ରେ ରଖିଦେବା। ଚାଉଳ ଭିଜିବା ଭିତରେ ଆମେ ଚାଲ ଏବେ ସେ ଭିତରେ ମସଲା ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିଦେବା। ଡିସ୍ ଆମର ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଆଡ଼୍ କରୁଛି। ସେ ତେଲରେ କିଛି ଗୁଆ ଘିଅ ପକାଉଛି। ଗରମ ହେବା ପାଇଁ ଛାଡ଼ିଦେବା ତେଲକୁ ଆମେ ଭଲ ଭାବରେ। ତେଲ ଆମର ଗରମ ହେଇଗଲାଣି, ମୁଁ ସେଥିରେ ଗରମ ମସଲା ଆଡ଼୍ କରୁଛି, ଗୋଟା ଗରମ ମସଲା କିଛି। ବିରିୟାନୀର ମେନ୍ ଜିନିଷ ହେଉଛି ଗୋଟା ଗରମ ମସଲା। ଗୋଟା ଗରମ ମସଲା ପକାଇଲେ ତା'ର ବାସ୍ନାଟା ଭଲ ଆସେ ଆଉ ବିରିୟାନୀ ଭଲ ଲାଗେ। ଏବେ ଏଥିରେ ମୁଁ କଟିକି ରଖିଥିଲି ଯେଉଁ ପିଆଜ, ତାକୁ ପକାଉଛି। ଭଲ ଭାବରେ ଘାଣ୍ଟି ଦେବା। କିଛି ଲୁଣ ମୁଁ ପକାଇ ଦେଉଛି ପିଆଜରେ, ପିଆଜଟା ଜଲ୍ଦି ସଫ୍ଟ ହେଇଯିବ। ଆମେ ଏବେ ପିଆଜକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଅଲଗା ମସଲା ତିଆରି କରିବା। ଯେଉଁ ଅଦା, ରସୁଣ, ପୋଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଛେ, ମୁଁ ସେସବୁର ଗୋଟେ ଭଲ ପେଷ୍ଟ ବନେଇବି, ମସଲା ପେଷ୍ଟ। ଗୋଟେ ମିକ୍ସିଂ ଜାର୍ରେ ସେ ସବୁକୁ ପକାଇଦେବେ। ଏସବୁକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେଇଦେଉଛି। ଏସବୁର ଗୋଟେ ପେଷ୍ଟ ବନେଇଦେବା ମସଲାରେ ଦେବା ପାଇଁ। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଏବେ ସେ ଯେଉଁ ପେଷ୍ଟଟା ବନେଇଥିଲି, ସେସବୁ ପେଷ୍ଟକୁ ଆ ଦେହରେ ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ମିଶାଇ ଦେବେ। ପୋଦିନା ପତ୍ର, ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ଏସବୁର ଏଇ ପେଷ୍ଟଟା ବନେଇଥିଲା। ଏମିତି ପେଷ୍ଟ ବନେଇକି ଦେଲେ ବହୁତ ଭଲ ଲାଗିବ, ବିରିୟାନୀର ଗୋଟେ ଅଲଗା ଫ୍ଲେଭର ବାସ୍ନା ଆସିବ। ଆମେ ଏବେ ଏସବୁ ମସଲାକୁ କିଛି ସମୟ ଛାଡ଼ିଦେବା। ଏଇ ଭିତରେ ଆମର 10 ମିନିଟ୍ ହେଇଗଲାଣି, ଚାଉଳ ଭିଜିଯିବଣି। ଚାଲନ୍ତୁ ଭାତ କରିବା ପାଇଁ ପାଣି ଗରମ ମୁଁ ବସେଇ ଦେଉଛି। ପ୍ରଥମେ ପାଣି ଗରମ ହେଲେ ଆମେ ଭାତ ବସେଇବା। ଏ ଡିସ୍ରେ ମୁଁ କିଛି ପାଣି ନେଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ଏ ମସଲାଟା ଆମର ଏବେ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିବା। ଏଥିରେ ଲଙ୍କା ଗୁଣ୍ଡ ପକାଉଛି, ଏଟା କାଶ୍ମୀର ଚିଲି ପକାଉଛି, ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ, ହଳଦୀ କିଛି ପକାଇଲି, କିଛି ପାଣି ଦେଉଛି ମୁଁ ଏଥିରେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁକୁ ଟିକେ ଭଲ ଭାବରେ କଷିଦେବା ପ୍ରଥମେ। ଦେଖନ୍ତୁ, ଆମର ସବୁ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି ଆଉ କିଛି ସମୟ କଷି ମଧ୍ୟ ହେଇଗଲାଣି। ବଢ଼ିଆ ଲୁକ୍ ବି ଆସିଗଲାଣି।
ଏବେ ମୁଁ ଏଥିରେ କାଟିକି ରଖିଥିଲି କିଛି ଟମାଟୋ, ତାକୁ ଆଡ଼୍ କରିଦେଉଛି। ଟମାଟୋଟା ମୁଁ ଆଗରୁ କହିବା ପାଇଁ ଭୁଲି ଯାଇଥିଲି ଆପଣମାନଙ୍କୁ। ଟମାଟୋ 2ଟା ନେଇଛି ଛୋଟ ଛୋଟ ସାଇଜ୍ କାଟିକି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏସବୁରେ ମୁଁ ଆଉ କିଛି ପାଣି ଆଡ଼୍ କରିକି ତାକୁ 5 ମିନିଟ୍ ଛାଡ଼ିଦେବା ମସଲା କଷେଇବା ପାଇଁକା ଘୋଡ଼େଇକି। ଦେଖନ୍ତୁ, ମସଲା ବହୁତ ବଢ଼ିଆ ଲୁକ୍ ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଏଇଟାକୁ ମୁଁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବି ମସଲାଟା କଷେଇବା ପାଇଁ। ଚାଲନ୍ତୁ ଦେଖିବା ଆମର ପାଣିଟା ତାତିଲାଣି କି ନାହିଁ, ଭାତ ବସେଇବା। ପାଣି ତାତି ଆସିଲାଣି। ମୁଁ ଏବେ ଏଥିରେ ପାଣିରେ 1 ଚାମଚ ତେଲ ଆଡ଼୍ କରୁଛି, ଗୋଟା ଗରମ ମସଲା ପକାଉଛି, ଆଉ କିଛି ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା 2ଟା, ଏସବୁକୁ ମଧ୍ୟ ଆଡ଼୍ କରୁଛି, ଆଉ ଲୁଣ ପକାଉଛି। ଏସବୁକୁ ଏବେ ଭଲ ଭାବରେ ଆମେ ଘାଣ୍ଟି ଦେବା ଟିକେ ପାଣିରେ। ଏବେ ଏଇଟାକୁ ଆମେ ଘୋଡ଼େଇକି ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଫୁଟିଲେ ସେ ଗରମ ମସଲା ଆଉ ପୋଦିନା ପତ୍ର ବାସ୍ନା ବାହାରିବ, ତାପରେ ଚାଉଳ ପକାଇଲେ ଭଲ ଲାଗିବ। ଏବେ ମୁଁ ଏସବୁ ମସଲାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି ସେ କଷି ହେବା ପାଇଁ। ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବା ମଧ୍ୟ, ନହେଲେ ଲାଗିଯିବ ତଳୁ ମସଲାଟା। ଏବେ ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ମସଲାକୁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, କଷି ମଧ୍ୟ ହେଇଗଲାଣି। ଏବେ ମସଲାରେ ଆମେ ଗ୍ରୀନ୍ ମଟର ଆଉ ଛତୁକୁ ପକାଇବା। ଛତୁକୁ ଏବେ ମୁଁ ଆଧରେ ପକାଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏଥିରେ ଲୁଣ ପକାଉଛି ଆଉ ବିରିୟାନୀ ମସଲା ପକାଉଛି। ଏସବୁକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଏଥିରେ ଆମେ କିଛି ପାଣି ଦେଇକି ଆକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଛତୁଟା ଆମେ ଗୋଟା ପକେଇଛେ, ତ ସେଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆକୁ ପାଣି ଦେଇକି ଘୋଡ଼େଇ ଦେବା। ଏବେ ଆକୁ ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଛତୁ ମସଲାଟା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ମୁଁ ଦହି ଆଡ଼୍ କରୁଛି। ବିରିୟାନୀ ମାନେ ଦହି, ଦହି ପକେଇଲେ ହିଁ ଭଲ ଲାଗିବ, ଯେତେ ଦହି ଦେବେ। ଏବେ ଆମେ ୟାକୁ ବି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ପାଣିଟା ଫୁଟିଲାଣି କି ନାହିଁ। ଦେଖନ୍ତୁ, ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ଚାଉଳ ପକେଇବି। ଆମେ ଯେହେତୁ ବିରିୟାନୀଟା ଦମ୍ ଦେଇ କରିବା, ଭାତଟା ପୁରାପୁରି ନ କରିକି 60ରୁ 70% ଭାତ ହେଲେ ଛାଣିଦେବା, ଆଉ ବାକି ପରସେଣ୍ଟଟା ଆମର ଦମ୍ରେ ହେଇଯିବ। ଏବେ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର ସମୟ ହେଇଗଲାଣି, ଚାଲନ୍ତୁ ଦେଖିବା ମସଲାଟା। ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ସେଇ 2 ମିନିଟ୍ ଭିତରେ ଚାଲନ୍ତୁ ଆମେ ଭାତଟାକୁ ଛାଣିଦେବା। ଭାତ ହେଇଗଲାଣି ଆମର। ଭାତଟା ଆମର 60ରୁ 70% ହେଇଛି, ଆଉ ବାକି ଭାତ ଆମର ମସଲା ସହିତ ଦମ୍ ଦେଲେ ହେବ। ଆମର ହେଇଯାଇଛି, ମୁଁ ସବୁ ଭାତକୁ ଛାଣି ଦେଇଛି ମଧ୍ୟ। ଏବେ ଛତୁ ମସଲା ବି ଏପଟେ ପୁରା ରେଡ଼ି ହେଇଯାଇଛି। ଲେୟାର ଦେଇକି ଦମ୍ ଦେବା, ସେଥିପାଇଁ ମୁଁ ଅଧେ ଛତୁ ମସଲାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଗୋଟେ ଲେୟାର ଭାତ ଦେଇ ସାରିଲା ପରେ ପୁଣି ଆଉ ଥରେ ଆମେ ମସଲା ଦେଇକି ପୁଣି ଭାତ ଆଉ ଗୋଟେ ଲେୟାର ଦେବା। ଏବେ ଏବେ ଆମେ ଏତିକିରେ ଏବେ ଲେୟାର ଗୋଟେ ଦେବା ଭାତର। ଏବେ ମୁଁ 50% ଭାତ ଦେଇଦେଇଛି। ଏ ଭାତ ଉପରେ ଆମେ କେଶରକୁ ରଖିଥିଲି ବତୁରେଇକି କ୍ଷୀରରେ, ସେଥିରୁ 2 ଚାମଚ ଦେଇଦେବା। ଫୁଡ଼୍ କଲର୍ ମଧ୍ୟ 2 ଚାମଚ ଦେଇଦେଉଛି। ଗୁଆ ଘିଅ ମଧ୍ୟ ଦେଇଦେଉଛି। ଏବେ ଆ ଉପରେ ପୁଣି ମସଲାକୁ ମୁଁ ଦେଉଛି। ଏବେ ଆ ଉପରେ ଆଉ ଯେଉଁ ଭାତ ଥିଲା ବଳକା ଭାତ, ସେସବୁର ବି ଗୋଟେ ଲେୟାର କରିଦେବା। ଦେଖନ୍ତୁ, ସବୁ ଭାତ ଏବେ ଆମର ସରିଯାଇଛି। ଏବେ ଫୁଡ଼୍ କଲର୍ ମଧ୍ୟ ଆ ଉପରେ ଆଉ 2 ଚାମଚ ମୁଁ ପକାଇ ଦେଉଛି। ଘିଅକୁ ମଧ୍ୟ ଆ ଉପରେ ପକାଇ ଦେଉଛି। ପିଆଜକୁ ଯେଉଁ ଫ୍ରାଏ କରିକି ରଖିଥିଲି ସେସବୁ ଦେଇଦେଉଛି। ଆ ଉପରେ କିଛି କଟା ଧନିଆ ପତ୍ର ଆଉ କିଛି କଟା ପୋଦିନା ପତ୍ର ମଧ୍ୟ ଆଡ଼୍ କରିଦେଉଛି। ଆମେ ବିରିୟାନୀଟାକୁ ଦମ୍ ଦେବା, ତ ଦମ୍ ଦେବା ଡାଇରେକ୍ଟ ଦମ୍ ଦେଲେ ଲାଗିଯିବ ତଳୁ। ତ ଆମେ ପ୍ରଥମେ ତାୱା ବସେଇବା, ତାୱା ବସେଇକି ତା ଉପରେ ଥୋଇବା। ସିଲଭର ଫଏଲ୍ ପେପର ମୁଁ ନେଇଛି। ଚାରିପଟୁ ଭଲ ଭାବରେ କଭର କରିଦେବେ, ଯେମିତି ଆମର ବାମ୍ଫଟା ନ ଯିବା ପାଇଁକା। ତା ଉପରେ ଘୋଡ଼ଣୀଟା ଘୋଡ଼େଇ ଦେବା। ଏବେ ଆକୁ ଆମେ 15 ମିନିଟ୍ ପୁରା ଏମିତି ଦମ୍ ଦେବା ପାଇଁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି। ଚାଲ ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ଦେଖିବା ବିରିୟାନୀ କେମିତି ହେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି ଆମର ଏବେ ବିରିୟାନୀ। ମୁଁ ଏବେ ଗୋଟେ ସାଇଡ଼ରୁ ଆକୁ କାଢ଼ୁଛି। କଲର୍ ମଧ୍ୟ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବି ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ବିରିୟାନୀଟା ଆମର ବହୁତ ବଢ଼ିଆ ବାସ୍ନା ଆସୁଛି, ଲୁକ୍ ମଧ୍ୟ ବହୁତ ବଢ଼ିଆ ଅଛି, ଭଲ ଦେଖାଯାଉଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ବୋଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।